ଜୟ ଜଗନ୍ନାଥ ସାଙ୍ଗମାନେ, ଜ୍ୟୋତ୍ସ୍ନା ସାହବ ଚ୍ୟାନେଲର ନୂଆ ଏକ ଗାର୍ଡେନିଂ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ମୁଁ କିଚେନର କଚଡ଼ା ଡଷ୍ଟବିନରେ ନ ଫୋପାଡ଼ି ଗମଲାରେ ପୋତି ଦେଉଛି। ସେହି କଚଡ଼ାରୁ ଏହି ମରିଚ ଗଛ ସବୁ ଏକ ଫୁଲ ଲାଗିଥିବା କୁଣ୍ଡରେ ଉଠି ଯାଇଅଛି। ମୁଁ ମୋ ଗାର୍ଡେନରେ ପରିବା, ଶାଗ ସବୁ ଏବେ ଏଡ଼୍ କରୁଛି, ଆଗରୁ ଲଗାଉନଥିଲି। ଏହି ଗଛ ସବୁ ଉଠିଯିବା ଦେଖି ଫୋପାଡ଼ିବାକୁ ଲୋଭ ଲାଗୁଛି। ମାଙ୍କଡ଼ମାନଙ୍କ ପ୍ରଭାବରୁ ଲଗାଉନଥିଲି। ଜାଲି ଲଗାଇଦେବି ଭାବି ଡିସାଇଡ଼୍ କରିଲା ପରେ କିଛି କିଚେନ୍ ୟୁଜ୍ ପରିବା ଲଗାଇବା ପାଇଁ ଇଚ୍ଛା କରିଛି। ତେଣୁ ଏହି ମରିଚ ଗଛ ସବୁ ସେହି ଫୁଲ କୁଣ୍ଡରୁ କାଢ଼ି ଅନ୍ୟ ଏକ ପଟରେ ଲଗାଇଦେବି। ଦେଖନ୍ତୁ, ଏହି ମରିଚ ଗଛରେ ଜଉ ପୋକ ଲାଗି ଯାଇଅଛି। ତାକୁ ମୁଁ ପାଣିରେ ହାତ ଦେଇ ଧୀରେ ଧୀରେ ଧୋଇଦେଲି। ତାପରେ ଗଛ ଗୁଡ଼ିକୁ ଲଗାଇ ଦେଲି। ଦେଖନ୍ତୁ ସାଙ୍ଗମାନେ, ମୋର ଏହି ପଟରେ ମୁଁ ମରିଚ ଗଛ ସବୁ ଛାଡ଼ି ଛାଡ଼ି କରି ଲଗାଇ ଦେଇଛି। ମୁଁ ଫାଷ୍ଟ ଟାଇମ୍ ମରିଚ ଗଛ ଲଗାଉଛି, ଦେଖିବା କେମିତି ଗ୍ରୋଥ୍ କରିବ। ଗଛ ଗ୍ରୋଥ୍ ହୋଇ ମରିଚ ଆସିଲେ ମୁଁ ଆପଣଙ୍କ ସହିତ ଭିଡ଼ିଓ ନିଶ୍ଚୟ ସେୟାର କରିବି। Happy gardening.